ସାତପଡାରୁ କୃଷ୍ଣପ୍ରସାଦ ଯାତାୟତ ଠପ୍। ଚିଲିକାରେ ବନ୍ଦ ହୋଇ ପଡ଼ିରହିଛି ଭେସଲ। ଆଜି ଦିନ ତମାମ ଅଚଳ ହୋଇ ସାତପଡ଼ା ଓ ଜହ୍ନିକୁଦାଠାରେ ଅଟକି ରହିଛି ଦୁଇଟା ଯାକ ଭେସଲ। ଫଳରେ ଦିନ ତମାମ ଉଭୟ ପାର୍ଶ୍ୱରେ ଶହ ଶହ ଯାତ୍ରୀ ଅପେକ୍ଷା କରି ଫେରୁଛନ୍ତି। ଏପରିକି କୃଷ୍ଣପ୍ରସାଦ ପାଣି ଚିକିତ୍ସାଳୟକୁ ଯାଉଥିବା ଅକ୍ସିଜେନ୍ ସାତପଡ଼ା ପଟେ ଦିନ 11ଟାରୁ ଅଟକି ରହିଛି। ଅନେକ ଯାତ୍ରୀମାନେ ମଧ୍ୟ ବିପଦପୂର୍ଣ୍ଣ ଭାବରେ ଦେଶୀ ଡଙ୍ଗାରେ ଯାତ୍ରା କରୁଥିବାର ଦେଖିବାକୁ ମିଳିଛି। ଶହ ଶହ ଯାତ୍ରୀ, ବାଇକ୍, କାର୍ ଦୀର୍ଘ ସମୟ ଧରି ଉଭୟ ପାର୍ଶ୍ୱରେ ଠିଆ ହୋଇ ରହିଥିଲା। ବାରମ୍ବାର ଏଭଳି ଯାନ୍ତ୍ରିକ ତ୍ରୁଟି ହୋଇଥିବା ଯୋଗୁଁ ସମସ୍ୟା ଉପୁଜୁଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି।
ମୁଁ ପୁରୀ CDB ଅଫିସରୁ ଆସିଥିଲି, veterinary office, CDB office, sub division veterinary ଅଫିସରୁ ଆସିଥିଲି। LN2 gas ନେଇକି ମୁଁ ପାରିକୁଦ ପାରିକୁଦ ନେଇକି ସେଣ୍ଟରକୁ, LSC VD ସେଣ୍ଟରକୁ ଦେବା ପାଇଁ ଯେ ଏଠି ଆସିଲା ବେଳକୁ ଭିସେଲର କୌଣସି ସୁବିଧା ନାହିଁ।
ପାରିକୁଦ ନେଇକି।
ଏମିତି ବାରମ୍ବାର ଖରାପ ହେଉଛି, ବାରମ୍ବାର ବି ଆମେ ଆସିକି ବହୁତ ପରିସ୍ଥିତିରେ ପଡ଼ୁଛୁ, ନ ଖାଇ ନ ପିଇ ଏଠି ପଡ଼ି ରହିକି ଅବସ୍ଥା ଭୋଗୁଛୁ। ବିଶାଳ ଖରାପ, ୟାଙ୍କ ଦାୟିତ୍ୱ ଠିକ୍ ନାହିଁ, ଆଉ ଦାୟିତ୍ୱ ନେଉନାହାନ୍ତି ଏମାନେ, ମେନ୍ ହେଉଛି। ଆଉ ମୁଁ ଦିନ 10ଟାରୁ ଅପେକ୍ଷା କରିଛି, ଗାଡ଼ି ମୋର ଥୁଆ ହେଇଛି ସେଠି। LN2 gas ଅଛି, ଗାଈମାନଙ୍କ ସିମେନ୍ ରହିବା 0 ଡିଗ୍ରୀ ବରଫ ସେଗୁଡ଼ା ରହିଛି, ମୁଁ ତାକୁ ପହଞ୍ଚେଇ ପାରୁନି, ମୁଁ ଏଠି ଠିଆ ହେଇଛି। ନାଇଁ, ତାଙ୍କ ସାଙ୍ଗରେ କଥା ହେଇଛୁ, ସେ କହୁଛନ୍ତି ସେ ଯେଉଁ ପାଣି ରିଟର୍ନ ପାଇପ୍ଟା ତା ଦେହରେ ସାପ ପଶିଯାଇଛି, ଆଉ ଗୋଟାରେ ଗିୟର ବକ୍ସ ଭାଙ୍ଗି ଯାଇଛି। ୟାମାନେ ତାଙ୍କର ଦାୟିତ୍ୱ ନେଇ ଆଉ ଏଭଳିଆ ଆଉ ଆମେ ପରିସ୍ଥିତି ପଡ଼ିକି ଭୋଗୁଛୁ।
ଅନ୍ୟପକ୍ଷରେ ପୁରୀରୁ ଗଞ୍ଜାମ ଜିଲ୍ଲା ସୀମାନ୍ତ ଚିଲିକା ମଧ୍ୟରେ ଗମନାଗମନ ବ୍ୟବସ୍ଥା ପାଇଁ ରହିଥିବା ଭେସଲର ରକ୍ଷଣାବେକ୍ଷଣ ଦାୟିତ୍ୱ ସିଡିଏ ତୁଲାଉଥିବା ବେଳେ ମରାମତି ପାଇଁ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାରମ୍ବାର ଏଭଳି ସମସ୍ୟା ଉପୁଜୁଥିବା ଦେଖାଯାଇଛି। ଫଳରେ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଗୋମଣ୍ଡିଆ ଗ୍ରାମ ପଞ୍ଚାୟତ, ଗ୍ରାମ ହେଲା ଗୋମଣ୍ଡିଆ ପାଇକସାହି, ଜିଲ୍ଲା ପୁରୀ। ପ୍ରତିକ୍ରିୟା ଆଜ୍ଞା ଏମିତି, ଏଇଟା ନିର୍ଦ୍ଦିଷ୍ଟ ସମୟ ନୁହଁ, ଏଇଟା ଗ୍ୟାରେଣ୍ଟି ନୁହଁ। ସଦାବେଳେ ଯାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଭେସାଲ ମେସିନାରୀ ଜିନିଷ, ଲୁଣ ପାଣି ଯାଉଛି, କେତେବେଳେ ଅଚଳ ତ କେତେବେଳେ ଚଳ। ବର୍ତ୍ତମାନ ଗୋଟେ ଭେସାଲ ସେବାକୁ ଯାଇଛି, ଏପର୍ଯ୍ୟନ୍ତ ଫେରୁନି ଆଜ୍ଞା। ଏଇଭଳି ସବୁ ଅବସ୍ଥା, ଆଉ ହଇରାଣ ହେବାକୁ ପଡ଼ୁଛି ଆଜ୍ଞା। ଏହାର କିନ୍ତୁ ଗୋଟେ ସ୍ଥାୟୀ ସମାଧାନ ବା ସ୍ଥାୟୀ ବ୍ୟବସ୍ଥା, ସ୍ଥାୟୀ ପୋଲ ନିର୍ମାଣ କରାଯିବ, ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁ, ସରକାରଙ୍କୁ ମଧ୍ୟ କହୁଛୁ ଆମେ।
ବ୍ରହ୍ମଗିରି କୃଷ୍ଣପ୍ରସାଦରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।